ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି, ଯେଉଁଥିରେ ସେ ଭାରତର ଲକ୍ଷ ଲକ୍ଷ ଲୋକଙ୍କ ସ୍ୱପ୍ନକୁ ସାକାର କରିଥିବା ନେଇ ଖୁସି ବ୍ୟକ୍ତ କରିଛନ୍ତି। ସେ ଚିଠିରେ ଉଲ୍ଲେଖ କରିଛନ୍ତି, ଅଯୋଧ୍ୟା ରାମ ମନ୍ଦିର ସଫଳତାର ସହ ଉଦ୍ଘାଟନ ହେବାକୁ ନେଇ ସେ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିବା ସହ କୃତଜ୍ଞତା ଜଣାଇଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 500 ବର୍ଷର ଇତିହାସକୁ ପରିବର୍ତ୍ତନ କରିଛନ୍ତି। ତେବେ ଭାରତୀୟ ଜନତା ପାର୍ଟି ମହାରାଷ୍ଟ୍ର ଶିଳ୍ପା ସେଟ୍ଟୀଙ୍କ ଚିଠିକୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିଛନ୍ତି, ଯେଉଁଥିରେ ଶିଳ୍ପା ଲେଖିଛନ୍ତି, ସମ୍ମାନିତ ମୋଦିଜୀ, କିଛି ଲୋକ ଇତିହାସ ପଢ଼ିଥାନ୍ତି, କିଛି ଲୋକ ଇତିହାସରୁ ଶିଖନ୍ତି, କିନ୍ତୁ ଆପଣଙ୍କ ପରି ଲୋକମାନେ ଇତିହାସ ପରିବର୍ତ୍ତନ କରନ୍ତି। ଆପଣ ରାମ ଜନ୍ମଭୂମିରେ 500 ବର୍ଷର ଇତିହାସ ବଦଳାଇ ଦେଇଛନ୍ତି। ମୋ ହୃଦୟରୁ ଆପଣଙ୍କୁ ଧନ୍ୟବାଦ। ଏହି ଶୁଭ କାର୍ଯ୍ୟ ସହିତ ଆପଣଙ୍କ ନାମ ମଧ୍ୟ ଭଗବାନ ଶ୍ରୀରାମଙ୍କ ନାମ ସହିତ ସବୁଦିନ ପାଇଁ ଜଡ଼ିତ ରହିଲା। ନମୋ ରାମ, ଜୟ ଶ୍ରୀରାମ। ତେବେ ଗତ ମାସ ଜାନୁଆରୀ 22ରେ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହୋଇଥିଲା, ଯେଉଁଥିରେ ବିଭିନ୍ନ ବର୍ଗର ଭେଟେରାନମାନେ ଅଂଶଗ୍ରହଣ କରିବାକୁ ଆମନ୍ତ୍ରିତ ହୋଇଥିଲେ। ଏଥିସହ ବଲିଉଡରୁ ଟିଭି ଜଗତ ପର୍ଯ୍ୟନ୍ତ ଅନେକ ତାରକା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ତେବେ ଏଥିରେ ଶିଳ୍ପା ସେଟ୍ଟୀ ସାମିଲ ହୋଇନଥିବା ବେଳେ ପରେ ସେ ରାମ ମନ୍ଦିର ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଆଉ ସେ ହୃଦୟରୁ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।